ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 41କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏକ ସୁବୃକ୍ଷ ବନେ ହୋଇ ପୁଷ୍ପିତ, ସମସ୍ତ ବନ ଦେଶ କରେ ସୁବାସିତ, ତଥା ସୁପୁତ୍ର ଏକ ଲଭିଲେ ଜନ, ତାହା ଯୋଗୁଁ କୂଳ ହୋଇଥାଏ ଧନ୍ୟ। କୃପଣ, କଟୁଭାଷୀ, ଅସଭ୍ୟ, ମୂର୍ଖ, କୃତଘ୍ନ, କପଟୀ, ନିର୍ଦ୍ଦୟ, କ୍ରୋଧୀ, ଶତ୍ରୁ ଓ ନିଜ ଲୋକଙ୍କ ସହିତ କେବେ ସଙ୍ଗୀ ହେବ ନାହିଁ। ଯେଭଳି ଲେମ୍ବୁର ଗୋଟିଏ ବୁନ୍ଦା 1000 ଲିଟର କ୍ଷୀରକୁ ନଷ୍ଟ କରିଦିଏ, ସେହିପରି ମନୁଷ୍ୟର ଅହଙ୍କାର ହିଁ ତାର ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। ବାହାଘର ସରିଲେ ବେଦୀ ମୁହଁ ପୋଡ଼ା ଭଳି ସ୍ୱାର୍ଥପର ଲୋକ ନିଜ କାମ ହାସଲ ପରେ ମନେ ରଖିବା ତ ଦୂରର କଥା, ଚିହ୍ନି ପାରନ୍ତି ନାହିଁ। ମେଘ ବୁଝେ ନାହିଁ ବେଘର କଷଣ, ଧରାକୁ ବୁଝେନି ଖରା, ବଘରା ରାତିରେ ମାଟିର ଦହନ ବୁଝେନି ଶୀତଳତରା। ମୃତ୍ୟୁ ଜୀବନରେ ସବୁଠାରୁ ବଡ଼ କ୍ଷତି ନୁହେଁ, ସବୁଠାରୁ ବଡ଼ କ୍ଷତି ହେଉଛି ଆମେ ବଞ୍ଚିବା ସମୟରେ ଆମ ଭିତରେ ଯାହା ମରିଯାଏ। ଯାହାର ତୁମ ଉପରେ ଭରସା ନାହିଁ, ତା ପାଖରେ କୌଣସି କଥାର ପ୍ରମାଣ ଦେବା ତା ମୂଲ୍ୟହୀନ। ଦୁନିଆ ଆଜି ଏମିତି ଏକ ଷ୍ଟେଜରେ ପହଞ୍ଚି ଯାଇଛି ଯେ ଏଠି ଅନେକ ସିଚୁଏସନରେ ଚୁପ୍ ରହିଯିବା ହିଁ ଶ୍ରେୟସ୍କର, କାହିଁକିନା ଲୋକେ ଆମ ଶବ୍ଦ ଗୁଡ଼ିକର ଭୁଲ ମିନିଂ ବାହାର କରିବାରେ ବିଜି ଅଛନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।